ମଦଭାଟି ବନ୍ଦ ନେଇ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଜାରି ଆଜି ଦାମନଯୋଡ଼ି ସ୍ଥିତ ସତ୍ସଙ୍ଗଠାରେ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ସତ୍ସଙ୍ଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲ ନିକଟରେ ଗୋଟିଏ ମଦ ଦୋକାନ ଜଣେ ଖୋଲିଲେ। ସେହି ବାଟ ଦେଇ ସ୍କୁଲର ପିଲାମାନେ ଯିବା ଆସିବା କରିବାରେ ହଇରାଣ ହେଉଥିବା ବେଳେ ସେହି ପାଖରେ ଦୁଇଟି ମନ୍ଦିର ଏବଂ ଲୋକେ ଘରଭଡ଼ାରେ ମଧ୍ୟ ରହିବାରେ ହଇରାଣ ଅନୁଭବ କରୁଛନ୍ତି। ଅଧିକାଂଶ ଲୋକେ ଏହାର ବିରୋଧ କରୁଥିବାରୁ ସେହି ମଦ ଦୋକାନର ମାଲିକ କେବଳ 5 ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ତେଣୁ ସେହି ସ୍ଥାନରେ ସରପଞ୍ଚ ଫୁଲବତୀ ପୂଜାରୀ, ୱାର୍ଡ ମେମ୍ବର ତୋଇଲ ବାଗ, ସମିତି ସଭ୍ୟା ସୋମା ସାକିଆ ଆଦି ଏହି ଘଟଣାର ତର୍ଜମା କରିଥିଲେ। ସତ୍ୟତା ଜାଣିବା ପରେ ଯୁବଗୋଷ୍ଠୀ, ସେହି ସ୍ଥାନର ବାସିନ୍ଦାମାନେ ଏକତ୍ରିତ ହୋଇ ସରପଞ୍ଚଙ୍କ ସହ ଅନ୍ୟ ସମସ୍ତେ ଯାଇ ସୁନାବେଡ଼ା ଥାନାରେ ମଦ ଭାଟିକୁ ଉଠାଇବା ପାଇଁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ଯଦି ଏହି ଘଟଣାର କିଛି ସମାଧାନ ନ କରାଯାଏ ତେବେ ସମସ୍ତ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ମୋ ନାଁ ହେଉଛି ବାସୁଦେବ ପୂଜାରୀ, ଚାରାଙ୍ଗୁଲ ପଞ୍ଚାୟତ ସରପଞ୍ଚର ସ୍ୱାମୀ। ଆଜ୍ଞା, ମୋତେ ଆମର ପଞ୍ଚାୟତବାସୀର ଭାଇମାନେ ମଦ ବନ୍ଦ କରିବା ପାଇଁ ବୋଲି ଡାକିଲେ। ସେଥିପାଇଁ ମଦଟା ଇଏ ବେଜାପୁଟ ରାସ୍ତା ପାଖରେ ବିକାବିକି ଚାଲିଛି। ବହୁତ ଲୋକ।
କେତେ ଜଣ ବ୍ୟବସାୟୀ ଅଛନ୍ତି?
ଗୋଟେ 4-5 ଜଣ ଏମିତି ବ୍ୟବସାୟୀ ଅଛନ୍ତି।
କିଏ?
କିଛି ତ ନାଁ କହିପାରିବିନି।
ନା ଜାଣିନାହାନ୍ତି?
ହଁ।
ମଦ ବିକ୍ରି କୋଉ କୋଉ ଜାଗାରେ ମଦ ବିକ୍ରି ଚାଲିଛି?
ଆଜ୍ଞା, ସତ୍ସଙ୍ଗ ରାସ୍ତା କଡ଼ରେ ଚାଲିଛି। ଆଉ ସେ ଜାଗାରେ ସ୍କୁଲ, ମନ୍ଦିର ଆଉ କ'ଣ କ'ଣ ସବୁ ଅଛି। ଆଉ ଇଏ ଲେଡ଼ିସ୍ ମାନେ ଯାଆସ କଲା ଟାଇମ୍ରେ ଆଖପାଖ ପରିବାରକୁ ଲୋକମାନେ ହଇରାଣ କରୁଛନ୍ତି ମଦ ବିକ୍ରି।
ଆଚ୍ଛା, ଏଇ ଯୋଉ ମଦ ବିକ୍ରିଟା ସରକାର ଲାଇସେନ୍ସ ଦେଇଛନ୍ତି ମଦ ବିକ୍ରି ନା ବେଆଇନ ଭାବରେ ଚାଲିଛି?
ଆଜ୍ଞା, ବେଆଇନ ଭାବରେ ଚାଲିଛି। ହେଲେ ମଧ୍ୟ ନ ମାନିକିରି ବ୍ୟବସାୟୀ କରୁଛନ୍ତି। ଆଉ ଆମର ବେଜାପୁଟର ୟୁଥ୍ ପିଲାମାନେ କି ଲେଡ଼ିସ୍ ମାନେ ଯେକୌଣସି ଦୋକାନରେ କ'ଣ କହିଲେ ଯାଇକିରି ଅଲଗା ବ୍ୟବହାର ଦେଖାଉଛନ୍ତି ବ୍ୟବସାୟୀମାନେ।
ଆଚ୍ଛା, ମଦ ବ୍ୟବସାୟୀ ଯଦି ବନ୍ଦ ନ କରିବେ, କ'ଣ କରିବେ?
ଆଜ୍ଞା, ଆଗକୁ ରାଜରାସ୍ତାରେ ଓହ୍ଲେଇକିରି କ'ଣ ରାଲି କରିବା ପାଇଁ ଚେଷ୍ଟା କରିବୁ।
ନାଁ ହେଉଛି ସମାଜ ସାକିଆ। ମୁଁ ସାରାଙ୍ଗୁଲ ଜିପି ସମିତି ମେମ୍ବର। ଆଉ ଆଜି ମୁଁ ଶୁଣିବାକୁ ପାଇଲି ଯେ ଆଜି ଆମ ସତ୍ସଙ୍ଗ ବେଜାପୁଟରେ ମାନେ ଯେମିତିକି ପନିପରିବା ପରି ପ୍ରତ୍ୟେକ ଦୋକାନରେ ଏମିତି ମଦ ବେପାର ଚାଲୁଛି ବୋଲିକିରି ମୁଁ ଶୁଣିଲା ପାଇଁ ମୋର ବଡ଼ ଭାଇ, ସାନ ଭାଇ ସବୁ ଆସି ଆମେ ଦାବି କରୁଛୁ ଯେ ସେ ଦୋକାନ ସବୁ ବନ୍ଦ କରାଯାଉ।
ନାଇଁ, ମଦ ଦୋକାନ ତ ସବୁ ଜାଗାରେ ହେଉଛି, ଆଉ କାହିଁକି ବନ୍ଦ କରୁଛନ୍ତି?
ଆଜ୍ଞା, ଆର କ'ଣ ଲାଇସେନ୍ସ ଅଛି ନା କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି? ଆଙ୍କର ଆଲୁ ବେପାର, ଡାଲି ବେପାର କରିକିରି ପ୍ରତ୍ୟେକ ଦୋକାନରେ ମନ ଇଚ୍ଛା ବେପାର କରୁଛନ୍ତି ମଦ। ତା ଗଭର୍ଣ୍ଣମେଣ୍ଟର ଯେଉଁ ସରକାରର ଯେଉଁ ଦୋକାନ ଅଛି, ସେ ସରକାର ହିସାବରେ ହେଲେ ଆମେ ବନ୍ଦ କରିନଥାନ୍ତୁ। କିନ୍ତୁ ଏଟା ୱାଇନ୍ ସପ୍ ନୁହଁ, ଏଟା ଆଲୁ ବେପାର ନୁହଁ, ଏଟା ମଦ ଦୋକାନ। ପ୍ରତ୍ୟେକ ଦୋକାନରେ ବେପାର କରି ଚାଲିଛି ଏଠି। ସେଥିପାଇଁ ଆମର ଲୋକ ମାନେ ଏ ମଦ ଦୋକାନ, ମଦ ପିଇକିରି ଆମ ଲୋକ ବେକାର ହେଇଯାଉଛନ୍ତି। କିଏ ତ ମରିଯାଉଛନ୍ତି, କୋଇ ଲୋକ ମଦୁଆ ହେଇଯାଉଛନ୍ତି। ଆଉ ମାଇକିଣା ପିଲା ମାନେ ବହୁତ ଅସୁବିଧା ସମ୍ମୁଖୀନ ରଖୁଛନ୍ତି।
ବିନା ଲାଇସେନ୍ସରେ ମଧ୍ୟ ଲୋକ ମଦ ବିକୁଛନ୍ତି।
ଆଜ୍ଞା।
କିନ୍ତୁ ଆକୁ ବନ୍ଦ କରିବାର କାରଣ କ'ଣ?
ଆଜ୍ଞା, ବନ୍ଦ କରିବାର କାରଣ ହେଉଛି ଆମର ସ୍କୁଲ ଅଛି, ମନ୍ଦିର ଅଛି। ତାପରେ ଆମର ପିଆ ପିଇ କରି ଲୋକ ଯାଆସ କରୁଛନ୍ତି। ଯଦି ସ୍କୁଲ ପିଲାର ସବୁ ସମସ୍ୟା ହେଉଛି, ମନ୍ଦିର ଯାଆସ କରିବା ଲୋକର ମେନ୍ ରୋଡ ଉପରେ ତାର ସମସ୍ୟା ହେଉଛି। ସେଥିପାଇଁ ଆମର ଅନୁରୋଧ ପିଲାମାନଙ୍କୁ ଆମକୁ ଅସୁବିଧା ହେଉଛି।
ପିଲାମାନେ ମଧ୍ୟ
ସେଥିପାଇଁ ଆମର ଅନୁରୋଧ, ଏ ସବୁ ବନ୍ଦ କରାଯାଉ।
ଆଗାମୀ ଦିନରେ କ'ଣ ଆପଣଙ୍କ ରଣନୀତି?
ଆଜ୍ଞା, ଆଗାମୀ ଦିନରେ ଯଦି ବନ୍ଦ ହେବ ନାହିଁ ବୋଲେ ଆମେ ରାଜରାସ୍ତାରେ ଆମେ ମାନେ ରାଲି କରିକି ଆମେ ଲିଖିତ ଭାବରେ କଲେକ୍ଟର ପାଖରେ ଆମେ ଲିଖିତ ଭାବରେ ଦେବୁ।
ଗତ 26 ତାରିଖ ଦିନର ଘଟଣା ବିଷୟରେ କ'ଣ ହେଇଛି?
ଆଜ୍ଞା, ଗତ 26 ତାରିଖ ଦିନ ଏଇ ଯେଉଁ ମଦ ବେପାରୀ ବାଲା ଯାହା ସେ ମଦ ତ ବିକ୍ରି କରୁଛି, ତା ସହିତ ସେ ମଦ ପିଇକରି ଆଉ ଏ ଆଖପାଖ ପଡ଼ିଶା ସମସ୍ତ ସାହିରେ ଥିବା ପ୍ରତ୍ୟେକ ଦୋକାନକୁ ଏବଂ ସବୁ ଇଆଡ଼େ ଚାଲି ଯାଉଥିବା ଲୋକଙ୍କୁ ଏବଂ ସମସ୍ତ ପରିବାରମାନଙ୍କୁ ବହୁତ ଅସୁବିଧା, ଗାଳି ଗୁଲଜ କରୁଛି, ଭାଷା ଦେଇକରି କଥା କହୁଛି ଏବଂ ବହୁତ ହଇରାଣ କରୁଛି।
ଆଚ୍ଛା, ଇଏ ମଦ ଦୋକାନ କରୁଛି ଯୋଉ ପିଏଲ ନାୟକ, ସେ କାହାକୁ ରଖିକି ମଦ ବ୍ୟବସାୟ କରୁଛି ନା କ'ଣ ଅଛି? ତା ବିଷୟରେ କ'ଣ କହିବେ?
ନିଜେ କରୁଛନ୍ତି।
ପିଏଲ ନାୟକଙ୍କ ଘର ଏଇଟା। ଆଉ ତାଙ୍କେ ଜଣେ ମଦ ବେପାରୀକୁ ଭଡ଼ା ଆକାରରେ ଦେଇକରି ସିଏ ମଦ ବେପାରଟା କରୁଛି।
ପିଏଲ ନାୟକ ତ ସେ ନାଲକୋ ଚାକିରି କରୁଛି, ତାର ତ ଟଙ୍କାର ଅଭାବ ନାହିଁ।
ହଁ।
କିନ୍ତୁ ସେ ବ୍ୟବସାୟ ବି କରୁଛି ତାକୁ ନେଇକି।
ହଁ, ତାର ଘର ଭଡ଼ା ଦେଇକି ବ୍ୟବସାୟୀ କରୁଛି ସେ।
ଆଚ୍ଛା, ଇଏ ଯୋଉ ଏଠି ଦୋକାନରେ ଯେ ଘର ନେଇକି ଯୋଉ ବ୍ୟବସାୟ କରୁଛି, ତା ନା?
ଆଜ୍ଞା, ମୋର ହେଉଛି ବେଜାପୁର ରେଲବାଇ କଲୋନୀ 11 ନମ୍ବର ୱାର୍ଡ଼ ମେମ୍ବର। ଆଉ ମୋ ନାଁ ହେଉଛି ତୈଳ ବାଗ।
କଣ ନାଁ ଆପଣଙ୍କର?
ଆଉ ମୁଁ ଏଠି କାଲି ମୋତେ ପିଲାମାନେ ଫୋନ୍ କରିଥିଲେ ଆଉ ମୋତେ ଡାକିଥିଲେ, ନାଇଁ ଆମ ନାଁରେ କେସ୍ କରିଛି, ମଦ ଦୋକାନକୁ ଆମେ ବନ୍ଦ କରିବା ପାଇଁ ଯାଇଥିଲୁ। ସେ କହିଲେ ନାଇଁ, ଆମକୁ କେସ୍ କରିକିରି ଆମ ନାଁରେ କେସ୍ କରିଛି। ଚାରିଟା ପାଞ୍ଚଟା ପିଲା, 20-25ଟା ପିଲା ଆସିଥିଲେ। ତାଙ୍କୁ 20-25ଟା ପିଲା ନାଁରେ କେସ୍ ନ କରିକିରି ଚାରିଟା ପାଞ୍ଚଟା ପିଲା ନାଁରେ କେସ୍ କରିଛନ୍ତି। ତଥାପି ଆମେ ପୋଲିସ ଥାନାରେ ବି କହିଲୁ, ଆଜ୍ଞା ସହିତ କଥା ହେଲୁ। କଥା ହେଲା ପରେ ବି ସେ ଲୋକ କହିଲେ ନାଇଁ, ତୁମେ ଧରିକିରି ଆସ ଆଉ ତାକୁ ସେ କେସ୍ କରିଛି, ଏଭଳିଆ ସବୁ କଲେ। କିନ୍ତୁ ଏ ମଦ ଦୋକାନ ଶୀଘ୍ର ଆମ ୱାର୍ଡ଼ ହିସାବରେ ଲୋକ ଆମର ଗରିବ ଦୁଃଖୀ ଲୋକ, ଆମେ କଷ୍ଟ କରି ଖାଇବା ଲୋକ, ଆମର ହିସାବରେ ଏ ଯେଉଁ ପରିସ୍ଥିତିରେ 200 ଟଙ୍କା କମାଇବେ ସାର୍, ଆଉ 500 ଟଙ୍କାରେ ମଦ ପିଇବେ, ହେଲେ ଘରେ ଫ୍ୟାମିଲି ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ଏଇ ଯୋଗୁରୁ ଆମେ ମୋ ୱାର୍ଡ଼ ହିସାବରେ ମୁଁ କହୁଛି, ଶୀଘ୍ର ଏ ରାସ୍ତା କଡ଼ର ମଦ ଭାଟି ଉଠିଯାଉ, ମଦ ଦୋକାନ ଶୀଘ୍ର ଉଠିଯାଉ। ଆଉ ପାଖରେ ମନ୍ଦିର ଅଛି, ପିଲାମାନେ ସ୍କୁଲ ଯାଉଛନ୍ତି, ଆଉ ଏ ଦୁଇଟା ମନ୍ଦିର ଅଛି, ହେଲେ ବି ତଥାପି କିଏ ମାନୁନାହାନ୍ତି। ମଦ ଖାଇକିରି ଦୁନିଆ ପ୍ରକାର ଭାଷଣ କରିକିରି, ଦୁନିଆ ପ୍ରକାର ପାଟି ତୁଣ୍ଡ ଗାଳି କରିକିରି ପିଲାମାନଙ୍କୁ ବହୁତ ଅନ୍ୟାଚାର କରୁଛନ୍ତି। ଝିଅମାନେ ଯାଉଛନ୍ତି, ମାଗଣା ମାନେ ଯା ଆସ କଲା ବେଳକୁ ବହୁତ ଅନ୍ୟାଚାର କରୁଛନ୍ତି।
କୋଉ କୋଉ ଜାଗାରେ ମଦ ବିକ୍ରି ଚାଲିଛି?
ସାର୍, ସତ୍ସଙ୍ଗ ମେନ୍ ରାସ୍ତା କଡ଼ରେ।
କଣ ଆପଣମାନେ ଦାବି କରୁଛନ୍ତି ଏଠି?
ସାର୍।
ରୁହନ୍ତୁ। ଏଠି ଆପଣ ଏଇ ଯୋଉ ମଦ ବିକ୍ରି ଚାଲିଛି ବେଆଇନ ଭାବରେ, ସେଠି ଆଉ କଣ କଣ ପାଖରେ ଅଛି?
ସାର୍, ତାଙ୍କ ମଦ ଦୋକାନ ପାଖରେ ଫ୍ୟାମିଲି ରହୁଛନ୍ତି, ତାଙ୍କୁ ବି କହିଲେ ବି ମାନୁନାହାନ୍ତି। ଆମେ ପଇସା ଦେଇକିରି ଆମେ ବେପାର କରୁଛୁ, ତମକୁ କ'ଣ ହେଉଛି ବୋଲି। ଆଜ୍ଞା, ଯୋଉ ପାଖରେ ମଦ ଦୋକାନ ଅଛି, ସେ ପାଖରେ ଫ୍ୟାମିଲି ଅଛି, ସେ ପାଖରେ ତାଙ୍କର ଅନେକ ପ୍ରକାର ଲୋକ ପିଆ ପିଇ କଲା ବେଳକୁ ସାର୍, ସେ ଲୋକକୁ କହୁଛନ୍ତି, ସେଠି ଫ୍ୟାମିଲି ଥିଲେ ବି ତାଙ୍କୁ ପିଇଲା ଲୋକ ତ ଅନେକ ପ୍ରକାର କଥା କୁହନ୍ତି।
ଆଉ କଣ ସବୁ ଅଛି ଏଠି?
ଦୁଇଟା ମନ୍ଦିର ଅଛି ସାର୍, ସ୍କୁଲ ଦୁଇଟା ଅଛି।
କଣ ଆପଣମାନେ ଦାବି କରୁଛନ୍ତି?
ସାର୍, ଆମେ ଏଇଟା ଜଲ୍ଦି ଯେତେ ଶୀଘ୍ର ସାର୍ ଉଠି ପାରିବ, ସେଇ ହିସାବରେ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଚକା ବନ୍ଦ ହେବ ନାଇଁ ବୋଲି କହିଲେ ସାର୍, ସରପଞ୍ଚ ମେମ୍ବର ଯେଉଁ ଯେତିକି ଅଛି ସାର୍, ଆମେ ଗାଁବାସୀ ଭଦ୍ରବାସୀ ସବୁ ମିଶିକିରି ଆମେ ଯେଉଁ ଅବଜେକ୍ସନ୍ କରିବା ଅଛି ସାର୍, ସେ କରିପାରିବୁ।
Bureau report, Jayashree TV.